ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ରୁଦ୍ରାଣୀ ପବ୍ଲିକ ସ୍କୁଲରେ 21ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କପାଳେଶ୍ୱର ଗ୍ରାମସ୍ଥିତ ରୁଦ୍ରାଣୀ ପବ୍ଲିକ ସ୍କୁଲ ଏବଂ କିଡ୍ସ ପ୍ଲେ ସ୍କୁଲର ମିଳିତ ଆନୁକୂଲ୍ୟରେ 21ତମ ବାର୍ଷିକ ଉତ୍ସବ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନ ପରିସରରେ ସ୍କୁଲର ସଭାପତି ପ୍ରତାପ କୁମାର ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଏକମାତ୍ର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ପରିଚୟ ଲାଭ କରିଛି ରୁଦ୍ରାଣୀ ପବ୍ଲିକ ସ୍କୁଲ। ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧାକର ସାହୁ, ସମ୍ମାନିତ ଅତିଥି ଭାବେ ଡକ୍ଟର ପୂର୍ବାଶା ପ୍ରିୟଦର୍ଶିନୀ, ମାନସଭୂଷଣ ହୃଷିକେଶ ରଥ ପ୍ରମୁଖ ଯୋଗ ଦେଇଥିଲେ। ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉନ୍ମୋଚନ କରିଥିଲେ। ଆଜିର ଶିଶୁ କାଲିର ନାଗରିକ ଓ ପିଲାମାନଙ୍କର ପ୍ରଥମ ଗୁରୁ ହେଉଛି ମା ବୋଲି ମୁଖ୍ୟ ଅତିଥି କହିଥିଲେ। ଏହି ସ୍କୁଲରେ ଶିକ୍ଷୟିତ୍ରୀମାନେ ମା ପରି ପିଲାମାନଙ୍କୁ ଖେଳ ମାଧ୍ୟମରେ ବିଦ୍ୟା ଅଧ୍ୟୟନ କରିବା ସହିତ ଚରିତ୍ରବାନ ହେବାକୁ ଶିକ୍ଷା ଦିଅନ୍ତି। ଅତିଥିମାନେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ି ଭଲ ମଣିଷ ହେବାକୁ ପରାମର୍ଶ ଦେଇଛନ୍ତି। ପିତାମାତା ଏବଂ ଗୁରୁ ଗୁରୁଜନମାନଙ୍କୁ ଭକ୍ତି କରିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ ସମ୍ମାନିତ ଅତିଥି କହିଥିଲେ। ଏହି ଉତ୍ସବରେ ଅଧ୍ୟକ୍ଷା ସୌଦାମିନୀ ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସ୍କୁଲର ସମ୍ପାଦକ ଇନ୍ଦ୍ରମଣି ପଣ୍ଡା ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ସେହିପରି ଅଶୋକ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କପାଳେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ କଳ୍ପନା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ ହୋଇଥିଲା। ଶେଷରେ କୃତି ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବ ପରିଚାଳନାରେ ଶିକ୍ଷୟିତ୍ରୀ ବିଜୁଲତା ରାଉତ, ସୋନାଲି ରଥ, ରଞ୍ଜନ ପଣ୍ଡା, କସ୍ମିନ ଜେନା, ଅର୍ଚ୍ଚନା ସୁତାର, ଅଭିଲିପ୍ସା ନାୟକ, ଶୁଭଶ୍ରୀ ସୁତାର, ଜଗବନ୍ଧୁ ଦାସ, ପ୍ରଜ୍ଞା ରାଉତ, ଅଜୟ କୁମାର ମହାଲିକ, ଉପାସନା ରଥ, କଲ୍ୟାଣ ରାଉଳ, ପି ରୁଦ୍ରାଣୀ ପ୍ରମୁଖ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ପି ରୁଦ୍ରାଣୀ।
ଆଜି ଆପଣଙ୍କ ନାଁରେ ଯେଉଁ ସ୍କୁଲଟି ହେଇଛି, ସେ ସ୍କୁଲର ଆଜି ଆନୁଆଲ୍ ଡେ, ତ ସେ ନେଇକି ଆପଣ କ'ଣ କହିବେ? କେତେ ବର୍ଷ ପୂର୍ତ୍ତି ହେଲା?
ଆଜିକୁ 21 ବର୍ଷ ପୁରିଲା। ମୁଁ ଜନ୍ମ ହେବା ପୂର୍ବରୁ ସ୍କୁଲ ହେଇଥିଲା। ମୁଁ ଜନ୍ମ ହେବା ପରେ ପବ୍ଲିକ୍ ସ୍କୁଲ ହେଲା। ଆଉ ମୋତେ ବହୁତ ଖୁସି ଲାଗୁଛି, ମୁଁ ବି ଏଇଠି ଯୋଗ ଦେଇପାରୁଛି। ଛୋଟ ଛୋଟ ପିଲାଙ୍କୁ ଦେଖୁଛି, ମୋତେ ଖୁସି ଲାଗୁଛି ସେମାନଙ୍କୁ ଦେଖିକି। ଆଉ ଯେତିକି ପ୍ରୋଗ୍ରାମ୍ ହେଉଛି, ମିଟିଂ ବି ହେଉଛି, ଗେଷ୍ଟ ମାନେ ଆସୁଛନ୍ତି, ତାଙ୍କ ସାଙ୍ଗରେ ବି ଇଣ୍ଟରାକ୍ଟ କରିକି ବହୁତ ହି ଭଲ ଲାଗୁଛି ମୋତେ।
ହଁ, କେନ୍ଦ୍ରାପଡ଼ାରେ ରୁଦ୍ରାଣୀ ପବ୍ଲିକ ସ୍କୁଲ ଏ ଛୋଟ ପିଲାମାନଙ୍କର ଆନୁଆଲ୍ ଫଙ୍କସନ୍ରେ ଆଜି ମୁଁ ଯୋଗଦାନ ଦେଇଥିଲି, ଯାହା ବହୁତ ଖୁସି ଲାଗିଲା ଯେ ଏଠି ଏଇ ଅର୍ଗାନାଇଜେସନ୍ ତରଫରୁ ପିଲାମାନଙ୍କୁ ଏଠି ବିଭିନ୍ନ ପ୍ରକାର କଲଚରାଲ୍ ପ୍ରୋଗ୍ରାମ୍ ସହିତ ତାଙ୍କର ଆକ୍ଟିଭିଟିଜ୍ରେ ଉତ୍ସାହିତ କରିବା ପାଇଁ ଏଇଠି ଏ ଯେଉଁ ଆନୁଆଲ୍ ଫଙ୍କସନ୍ ଆୟୋଜନ କରାହେଇଥିଲା। ତେଣୁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି।
ମୁଁ ହେଉଛି ରୁଦ୍ରାଣୀ ପବ୍ଲିକ ସ୍କୁଲର ସେକ୍ରେଟାରୀ। ମୋ ନାଁ ହେଉଛି ଇନ୍ଦ୍ରମଣି ପଣ୍ଡା। ଆଜି ଯେଉଁ ଆମେ 21ତମ ବାର୍ଷିକ ଉତ୍ସବ ବିଦ୍ୟାଳୟର ବା ଆମ ସ୍କୁଲର ଆମେ ଅନୁଷ୍ଠିତ କରାଉଛୁ, ସେଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ଆଡ଼ିସନାଲ୍ SP ମହୋଦୟ ମାନସ ଭୂଷଣ ଶ୍ରୀଯୁକ୍ତ ହୃଷିକେଶ ରଥ ମହୋଦୟ, କେନ୍ଦ୍ରାପଡ଼ା ଅଟୋନୋମସ୍ କଲେଜର ଇଂଲିଶ HOD Purbasha madam ଏବଂ ସେଣ୍ଟ ଜାଭିୟର ସ୍କୁଲର ଚେୟାରପର୍ସନ୍ ଯୋଗଦେଇ ଆମକୁ ଅତି ଧନ୍ୟ କରିଛନ୍ତି।
ମୁଁ ସୌଦାମିନୀ ପଣ୍ଡା, ସ୍କୁଲର ପ୍ରିନ୍ସିପାଲ, ରୁଦ୍ରାଣୀ ପବ୍ଲିକ ସ୍କୁଲ, କପାଳେଶ୍ୱର, କେନ୍ଦ୍ରାପଡ଼ା। ଆଜି ଆମର 21st day annual function celebration ହେଉଛି ଆଉ ଏଇଠି ଆମେ କରୁଥିଲୁ ସଂସ୍କୃତି ଭବନରେ।
କ'ଣ କ'ଣ କଲଚରାଲ ପ୍ରୋଗ୍ରାମ କ'ଣ କ'ଣ ଅଛି?
ଆମର ପିଲାମାନଙ୍କର ସବୁ ଗ୍ରୁପ୍ ଡ୍ୟାନ୍ସ ଅଛି, ସୋଲୋ ଡ୍ୟାନ୍ସ ଅଛି, ତାପରେ ସ୍ପିଚ୍ ବି ଥିଲା ସେମାନେ।
ନମସ୍କାର, ମୁଁ ହେଲି ଡକ୍ଟର ପୂର୍ବାଶା ପ୍ରିୟଦର୍ଶିନୀ, ଇଂରାଜୀ ବିଭାଗର ମୁଖ୍ୟ।
ଆଜ୍ଞା, ଆଜି ଯେଉଁ ରୁଦ୍ରାଣୀ ପବ୍ଲିକ ସ୍କୁଲରେ ଯେଉଁ ପ୍ରୋଗ୍ରାମ ହେଉଥିଲା, ସେ ବିଷୟରେ ଆପଣ କ'ଣ କହିବେ?
ବହୁତ ସୁନ୍ଦର, ଖୁବ୍ ସୁନ୍ଦର ଆନୁଆଲ୍ ଡେ ତାଙ୍କର ପାଳନ କରିଛନ୍ତି। 21st annual day as a chief guest of honour ମୋତେ ଡାକିଛନ୍ତି, ତା ପାଇଁକି ମୁଁ ବହୁତ ଧନ୍ୟବାଦ ସେମାନଙ୍କୁ କହିବି।